ନେଇଶୋଚର ନିଆରା କାର୍ଯ୍ୟକ୍ରମ ବାଣ ନୁହେଁ ଓଠରେ ହସ ଫୁଟାଇବା। ସବୁ ବର୍ଷ ପରି ଚଳିତ ବର୍ଷ ଦୀପାବଳୀ ଉପଲକ୍ଷେ ନେଇଶୋଚ ପରିବାର ପକ୍ଷରୁ ମଞ୍ଜୁରୀ ରୋଡ଼ ଆଦିବାସୀ ବସ୍ତିରେ ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଇନା ଜିନିଷ ବର୍ଜ୍ଜନ, ସ୍ବଦେଶୀ ପରମ୍ପରା ଆପଣେଇବା, ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ରୋକିବା ଏବଂ ଟଙ୍କାକୁ ବାଣ ଆକାରରେ ନ ପୋଡ଼ି ଗରିବ ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶେଷ କରି କୁନି କୁନି ପିଲାମାନଙ୍କ ଉଦ୍ଦେଶ୍ୟରେ କଲମ, ଖାତା, ଦୀପ, ବର୍ଣ୍ଣବୋଧ ବହି ଓ ମିଷ୍ଟାନ ପ୍ରଦାନ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ପିଲାମାନଙ୍କ ଉଦ୍ଦେଶ୍ୟରେ ମହତ୍ତ୍ୱ କଥା କହିଥିବା ବେଳେ ଶିକ୍ଷା ହିଁ ସମୃଦ୍ଧି ଆଣିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅଭିଷେକ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନେଇଶୋଚ ସଦସ୍ୟ ନିବେଦିତା ଜେନା, ସାଗରିକା ମୁଦୁଲି, ସସ୍ମିତା ନାୟକ, ଅଳକା ମଲ୍ଲିକ, ସତ୍ୟବ୍ରତ ଦାସ, ପ୍ରକାଶ ମହାପାତ୍ର, ରାହୁଲ ସେଠୀ, ଅନୀଲ କର, ଶୁଭାଶିଷ ନାୟକ, ନରେନ୍ଦ୍ର, ସ୍ୱାଧୀନ ସୁନ୍ଦର ଦାସ, ପିଙ୍ଗୁଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନେଇଶୋଚରେ ଏହିଭଳି ସାମାଜିକ ଓ ସେବା ମନୋବୃତ୍ତି ପାଇଁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିଲେ।
ନମସ୍କାର, ମୁଁ ହେଉଛି ସାଗରିକା ମୁଦୁଲି, ନେଇଶୋଚ ପରିବାରର ଜଣେ ସଦସ୍ୟ। ସବୁ ବର୍ଷ ପରି ଏ ବର୍ଷ ବି ଆମ ନେଇଶୋଚ ପରିବାର ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମ ହାତକୁ ନେଇଥିଲା। ସେଥିପାଇଁ ଆମେ ଆସି ପହଞ୍ଚିଥିଲୁ ମଞ୍ଜୁ ରୋଡ଼ ସ୍ଥିତ ଏକ ଆଦିବାସୀ ଗ୍ରାମରେ। ଯେଉଁ ପିଲାମାନେ, ଦାରିଦ୍ର୍ୟ ପିଲାମାନେ, ଗରିବ ପିଲାମାନେ ବାଣ ଫୁଟାଇବାକୁ ପାଉନାହାନ୍ତି, ସବୁବେଳେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଦେଖିବାକୁ, ହସ ଫୁଟାଇବାକୁ ଆମେ ଯେଉଁଟା ଏବେ ସବୁଜ ବାଣ କୁହାଯାଉଛି, ଝରଝରି, ଧବଧବି, ଆଉ ପିଲାମାନେ ପଢ଼ିବା ପାଇଁ ଛବିଳ, ମଧୁ, ବର୍ଣ୍ଣବୋଧ ବହି, ଖାତା, ଚକୋଲେଟ୍, ବିସ୍କୁଟ ସବୁ ଦେଇଥିଲୁ। ତାଙ୍କ ମୁହଁରେ ଟିକେ ହସ ଦେଖିତେ। ଆମ ନେଇଶୋଚ।